ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜୟ ଓଡ଼ିଶା ଏବଂ କମର୍ସ ମେରିଟ୍ ଏକାଡେମୀର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏକ ମେଗା ରକ୍ତଦାନ ଶିବିର। ରକ୍ତର ଅଭାବକୁ ଦୂର କରିବା ପାଇଁ ରକ୍ତଦାନ କାର୍ଯ୍ୟକ୍ରମ ଭଳି ମହତ ଉଦ୍ୟମ ହାତକୁ ନେଇଛି ଜୟ ଓଡ଼ିଶା। ସେଥିପାଇଁ ବିଭିନ୍ନ ସଂଗଠନ ଏବଂ ଶିକ୍ଷାନୁଷ୍ଠାନ ସହ ମିଶି ରକ୍ତଦାନ ଶିବିର ଆୟୋଜନ କରୁଛି। ଏହି କ୍ରମରେ ଆଜି କମର୍ସ ମେରିଟ୍ ଏକାଡେମୀ ସହଯୋଗରେ ରକ୍ତଦାନ ଶିବିରର ଆୟୋଜନ କରିଛି ଜୟ ଓଡ଼ିଶା। ତେବେ ଅନେକ ସମାଜସେବା କାର୍ଯ୍ୟକ୍ରମ ହାତକୁ ନେଇଥାଏ କମର୍ସ ମେରିଟ୍ ଏକାଡେମୀ। ବୃକ୍ଷରୋପଣ, ସଫେଇ ଭଳି କାର୍ଯ୍ୟକ୍ରମ ଏକାଡେମୀର ଛାତ୍ରଛାତ୍ରୀମାନେ କରିଥାନ୍ତି। ତା ସହ ଆର୍ଥିକ ଅଭାବ ରହିଥିବା ଛାତ୍ରଛାତ୍ରୀଙ୍କୁ ଏଠାରେ ମାଗଣାରେ ପାଠ ପଢ଼ାଯାଏ। ତେବେ ଜୟ ଓଡ଼ିଶା ସହ ମିଶି ଏଭଳି ଏକ ରକ୍ତଦାନ କାର୍ଯ୍ୟକ୍ରମ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କମର୍ସ ମେରିଟ୍ ଏକାଡେମୀର ନିର୍ଦ୍ଦେଶକ କ୍ଷିତୀଶ କୁମାର ମହାପାତ୍ର।
ମୁଁ କମର୍ସ ମେରିଟ୍ ଏକାଡେମୀର ଡାଇରେକ୍ଟର ଶ୍ରୀ କ୍ଷିତୀଶ କୁମାର ମହାପାତ୍ର। ଆମର ଜୟ ଓଡ଼ିଶା ରୁଦ୍ରନାରାୟଣ ସାମନ୍ତରାୟ ସାଙ୍ଗରେ ଆମେ ଆସୋସିଏଟ୍ ଜଡ଼ିତ। ଆମେ ସବୁବେଳେ ଚେଷ୍ଟା କରିଛୁ କିଛି ଭଲ କାମ କରିବା ପାଇଁ, ଯେମିତି ବୃକ୍ଷରୋପଣ। ଆମର ଅଗଷ୍ଟ 15, ଜାନୁଆରୀ 26ରେ ଆମେ ପତାକା ଉତ୍ତୋଳନଠୁ କାମ କରି ରୋଡ଼ରେ ମଧ୍ୟ ମାର୍ଚ୍ଚ କରିଛୁ, ସଫେଇ କାମ ମଧ୍ୟ କରୁଛୁ, ଯେଉଁଟାକି ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ କରିଛୁ। ଏବଂ ବ୍ଲଡ଼ ଡୋନେସନ୍ ଜୟ ଓଡ଼ିଶା ବହୁତ ଆଗରୁ ମଧ୍ୟ କରିଚାଲିଛି। ଆଉ ଜୟ ଓଡ଼ିଶାକୁ ମଧ୍ୟ ପରିଚୟ ଯେଉଁ ସୋସିଆଲ ୱାର୍କରେ ଜୟ ଓଡ଼ିଶାର ନାଁ ଆଜି ବାଜୁଛି ଚାରିଆଡ଼େ। ତେଣୁ ଜୟ ଓଡ଼ିଶା ଆଉ ଆମ କମର୍ସ ମେରିଟ୍ ଏକାଡେମୀ ତତ୍ତ୍ୱାବଧାନରେ ଆମେ ଚେଷ୍ଟା କଲୁ, ଆମ କମର୍ସ ମେରିଟ୍ ଏକାଡେମୀ କୋଚିଂରେ ଆମେ ପିଲା, ୟଙ୍ଗ ପିଲା କିଛି ବ୍ଲଡ଼ ଦେବେ। ଆପଣ ଜାଣିଥିବେ, ରକ୍ତଦାନ ହିଁ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆମେ ଚେଷ୍ଟା କରୁଛୁ ଆଜି 50ରୁ ୟୁନିଟ୍ରୁ ଅଧିକ ରକ୍ତ ଦେବା ପାଇଁ। ତେଣୁ ରୁଦ୍ର ସାମନ୍ତରାୟ ଥିଲେ ଆମର ଅତିଥି ଏବଂ ଆମେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଯେଉଁମାନେ ଥିଲେ ଆମର ଏଇ ସତ୍ୟନଗରରେ ଅଛନ୍ତି, ଯେମିତି ରାଧାକାନ୍ତ ଦାସ ହୁଅନ୍ତୁ କିମ୍ବା ମାୟାଧର ସାର୍ ହୁଅନ୍ତୁ କିମ୍ବା ଗଦାଧର ମହାପାତ୍ର ସାର୍ ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି ଆମ ସାଥିରେ ଆସୋସିଏଟେଡ଼, ସେମାନେ ସବୁ ଆଜି ଆସିଥିଲେ। ଏବଂ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ବ୍ଲଡ଼ ଦେବା ପାଇଁ। ପିଲାମାନଙ୍କ ମନରେ ବହୁତ ଉତ୍ସାହ। ଏବଂ ଆପଣ ଜାଣିଥିବେ, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ରକ୍ତ ହିଁ ଜୀବନ। ରକ୍ତ ନଦେଲେ ଆଜି ଯେଉଁ ପ୍ରକାର ଆମର ରକ୍ତର ସର୍ଟେଜ୍ ରହୁଛି, ତେଣୁ ଏଇଟା ଗୋଟେ ଉନ୍ନତିମୂଳକ କାମ ବୋଲି ଆମେ ଭାବୁଛୁ। ଏବଂ କମର୍ସ ମେରିଟ୍ ଏକାଡେମୀ ଏଇଟା ପ୍ରଥମ ଥର ଏ ରକ୍ତ ଶିବିର ଦେଉଛି। ତେଣୁ ସେ ଚେଷ୍ଟା କରିବା ଆଗକୁ ମଧ୍ୟ ପ୍ରତ୍ୟେକ 6 ମାସକୁ ଥରେ ଏଇଭଳିଆ ଡୋନେସନ୍ ଆମେ ଦେବୁ ଏବଂ ଲୋକମାନଙ୍କୁ ସାହାଯ୍ୟ ଏବଂ କରିବୁ ଯେଉଁମାନଙ୍କର ରକ୍ତ ନିହାତି ଦରକାର। ତେଣୁ ଏଇଟା ହେଉଛି ଆମର ଗୋଟେ ଉନ୍ନତିମୂଳକ କାମ ବୋଲି ଆମେ ଭାବିଛୁ। ଏବଂ ଆଜିର ଦିନ ଯେଉଁଟାକି ଆପଣ ଜାଣିଥିବେ, ଜୁଲାଇ 6 ତାରିଖ, ଯେଉଁଟା ରବିବାର ଦିନ, ପିଲାମାନଙ୍କର ସ୍କୁଲ କଲେଜ ସବୁ ଛୁଟି ଥିଲା। ତେଣୁ ପିଲାମାନେ ସୁଅମୋଟୋ ଆସିଛନ୍ତି। ଆମ ପାଖରେ 50ରୁ ଅଧିକ ପିଲା ପଢ଼ୁଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ତାଙ୍କ ସାଙ୍ଗସାଥି କିମ୍ବା ତାଙ୍କର ବଡ଼ ଭାଇ ଭଉଣୀମାନେ ବା ପିତାମାତା ଯେଉଁମାନେ ଅଛନ୍ତି, ସେମାନେ ବି ସ୍ୱଇଚ୍ଛାରେ ଆସି ଏଠି ରକ୍ତ ଦେଇପାରିବେ। ନା, ମୁଁ ନିଜେ ଭାବିଲି, କଥାରେ ଅଛି, ଆପଣ ନିଜେ ଯଦି ଘରର ମୁରବୀ ହେଇଥିବେ, ଯଦି ଆପଣ ସେ ଜିନିଷଟିକୁ ନ ଗ୍ରହଣ କରିବେ, ତାହେଲେ ଆପଣଙ୍କର ପରିବାର ଲୋକ ମଧ୍ୟ ସେଥିରେ ସହଯୋଗ କରିବେ। ତେଣୁ ମୁଁ ଯେହେତୁ କମର୍ସ ମେରିଟ୍ ଏକାଡେମୀର ଗୋଟେ ପାର୍ଟ, ତେଣୁ ମୁଁ ଚାହିଁଲି ପ୍ରଥମେ ମୁଁ ରକ୍ତଦାନ ଦେଲେ ମୋ ପିଲା କିମ୍ବା ଆମ ସାଙ୍ଗରେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ରକ୍ତଦାନ ଦେବେ। ସେଇଟା ମୁଁ ଭାବିଲି ସେଇଟା ବୋଧେ ଠିକ୍ ଜିନିଷ ହେବ। ତେଣୁ ପ୍ରଥମେ ନିଜେ ଦେଲେ ଆଉ କିଛି ଲୋକ ଶିଖିବେ। ଯେହେତୁ ମୁଁ ଟିଚର କମ୍ୟୁନିଟିର ରହିଛି, ମୁଁ ପ୍ରଫେସର, ତେଣୁ ମୁଁ ଯେହେତୁ ପିଲାଙ୍କୁ ପାଠ ପଢ଼ାଉଛି, ପ୍ରଥମେ ମୋର କର୍ତ୍ତବ୍ୟ, ନିଜର କର୍ତ୍ତବ୍ୟ ହେଉଛି ମୁଁ ଆଗେ କାହାର ଜୀବନ ବଞ୍ଚେଇଲେ ମୁଁ ମୋ ପିଲାଙ୍କୁ ଉଦାହରଣ ଦେଇପାରିବି।
ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜୟ ଓଡ଼ିଶା ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ। ରକ୍ତଦାନ ଭଳି ମହତ ଦାନ କରିବାକୁ ଆଗେଇ ଆସିଥିବାରୁ କମର୍ସ ମେରିଟ୍ ଏକାଡେମୀକୁ ଧନ୍ୟବାଦ ଦେବା ସହ ଯୁବପିଢ଼ିମାନେ ରକ୍ତଦାନ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ ରୁଦ୍ର ସାମନ୍ତରାୟ। ତା ସହ ପାଠପଢ଼ା କ୍ଷେତ୍ରରେ ଏକାଡେମୀର ସଫଳତାକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ।
ଦେଖନ୍ତୁ, ଏଇଟା କମର୍ସ ମେରିଟ୍ ଏକାଡେମୀ, ଯେଉଁଟାକି ସତ୍ୟନଗରରେ ଉପସ୍ଥିତ, ସେଇ ତାଙ୍କ ସହିତ ଏଇଟା ଆମର ନବମ କ୍ୟାମ୍ପ ହେଉଛି ଏ ସିଜନର। ମୁଁ କହିବି, ଆମର ଯେଉଁ ଲକ୍ଷ୍ୟ ଅଛି ଯେ ପ୍ରତି ସପ୍ତାହରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବାକୁ ଆଉ ୟଙ୍ଗଷ୍ଟର୍ସକୁ ନେଇ କରିବାକୁ। ଆମେ କମର୍ସ ମେରିଟ୍ ଏକାଡେମୀକୁ ଧନ୍ୟବାଦ ଜଣାଇବୁ, ୟାର ଯିଏ ଫାଉଣ୍ଡର କ୍ଷିତୀଶ ମହାପାତ୍ର ଏବଂ ଏଠି ସମସ୍ତେ ଯେଉଁମାନେ ଜଡ଼ିତ ଅଛନ୍ତି, ଶୁଭଶ୍ରୀ ମ୍ୟାଡ଼ାମ୍ ଏବଂ ସାର୍ମାନଙ୍କୁ, ଯେ ଏଇଠି ଏଇଟା ଗୋଟେ ବିଭିନ୍ନ ଡିଫରେଣ୍ଟ ଟ୍ୟୁଟୋରିଆଲ୍, ଯେଉଁଠିକି ଆମେ ଦେଖିବାକୁ ପାଉଛୁ ଯେ ବହୁତ ପିଲାମାନେ ଯେଉଁମାନେ ପଢ଼ିବାକୁ ତାଙ୍କର ଇଚ୍ଛା ଅଛି କିନ୍ତୁ ତାଙ୍କୁ ଟ୍ୟୁସନ୍ ଆଉ ଇଏ ଦରକାର, ଏଇଠି ତାଙ୍କୁ କୋଚିଂ ଦିଆହୁଏ। ଏଇଠି ମୋ ସାଇଡ଼୍ରେ ଯେଉଁ ଝିଅ ଅଛି, ସେ ଏଥରକ ରମାଦେବୀ କଲେଜରେ ସେକେଣ୍ଡ ଟପର୍ ହେଇଛି। ଆଉ ଜଣେ ଏଇଠି ପ୍ରୀତି ଅଛି, ସିଏ ତାର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟର ଫାଉଣ୍ଡେସନ୍ କୋର୍ସ କରିଛି। ତ ଏଇ ପିଲାମାନେ ହିଁ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ଆମର ସମାଜକୁ ଆଗକୁ ଯେ ଆମେ ପାଠ ପଢ଼ିବା, ବ୍ଲଡ଼ ଡୋନେସନ୍ ବି କରିବା, ସାମାଜିକ କାମ ବି କରିବା। ଏଇଠି ଆପଣ ଦେଖିପାରିବେ, ଏଇ ଯେଉଁ ପିଲାଟା ଅଛି ସରୋଜ, ସିଏ ବି ଆଜି ତା ଜନ୍ମଦିନ, ସେ ସେଇଥିରେ ଡୋନେଟ୍ କରିଛି। ତ ଏଇ ସବୁ ଜିନିଷକୁ ନେଇକି ଆମେ ଆଗକୁ କହୁଛୁ ଯେ ଏଇ ୟଙ୍ଗଷ୍ଟର୍ସ ମାନେ ହିଁ ଆସିଲେ ଆମର ଯେଉଁ ବ୍ଲଡ଼ର ରିକ୍ୱାରମେଣ୍ଟଟା ଅଛି, ଆମେ ସଦାବେଳେ ଫୁଲଫିଲ୍ କରିପାରିବା।
ତେବେ ରକ୍ତଦାନ ଶିବିରରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଜର ଜନ୍ମଦିନରେ ରକ୍ତଦାନ ଭଳି ମହତ କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିଛନ୍ତି ଜୟ ଓଡ଼ିଶା ସଂଗଠନର ସଦସ୍ୟ ସରୋଜ କୁମାର ପ୍ରଧାନ। ଜନ୍ମଦିନ ଭଳି ବଡ଼ ଦିନରେ ରକ୍ତଦାନ କରି ନିଆରା ଅନୁଭୂତି ସାଉଁଟିଛନ୍ତି ସରୋଜ। ଏଥିସହ ଜନ୍ମଦିନରେ ରକ୍ତଦାନ କରିବାକୁ ଅନ୍ୟମାନଙ୍କୁ ସେ ଆହ୍ୱାନ ମଧ୍ୟ ଦେଇଛନ୍ତି।
ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ କି କମର୍ସ ମେରିଟ୍ ଏକାଡେମୀ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଗୋଟେ ବ୍ଲଡ଼ ରକ୍ତଦାନ ଶିବିର କରିବେ। ତ ଏଇଟା ଜୟ ଓଡ଼ିଶା ସହିତ ଆମର ପାଖାପାଖି 7ଟି କି ନା 8ଟି ବ୍ଲଡ଼ କ୍ୟାମ୍ପ ସରିଲାଣି ବିଭିନ୍ନ ଆସୋସିଏସନ୍ ସହିତ ଜଡ଼ିତ ହୋଇକି। ତ ଆଜି ଜନ୍ମଦିନ ହିସାବରେ ମୁଁ ଖାଲି ଏତିକି କଥା କହିବି, ଯେଉଁମାନଙ୍କ ଜନ୍ମଦିନ ବି ହେଉଛି, ସ୍ପେଶାଲ ଡେ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ସାଙ୍ଗସାଥିମାନଙ୍କ ସହିତ ବିଭିନ୍ନ ଜାଗାରେ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ରକ୍ତ ଦେଲା ପରେ ଯେଉଁ ତିନୋଟି ଲୋକଙ୍କର ଜୀବନ ବଞ୍ଚିବ, ତାଠୁ ପ୍ରକୃତ ଗିଫ୍ଟ ଆଉ କିଛି ନୁହଁ। ତ ସେଇଟା ମୁଁ ଭାବିକି, ମାନେ ମୋର ଟିକେ ୱେଟ୍ ନଥିଲା ବୋଲି ମୁଁ ଦେଇପାରିନଥିଲି। କିନ୍ତୁ ଆମେ ସବୁ ରକ୍ତଦାନ ଶିବିରରେ ଯୋଗ ଦେଇକି ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରୁ। ତ ଆଜି ରକ୍ତ ଦେଇକି ମୋତେ ବହୁତ ଖୁସି ଲାଗୁଛି। ବାସ୍। ନା, ଏଇଟା ମୋ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଥିଲି। ବହୁତ ବଢ଼ିଆ ଲାଗିଲା। ଖାଲି ଏଇଟା ଗୋଟେ ଡର ଥାଏ ଲୋକଙ୍କର ଗୋଟେ, କିନ୍ତୁ କିଛି ଡରିବାର କିଛି ନାହିଁ। ଖାଲି ଟିକେ ନାକୁ ଖାଲି ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ, ନହେଲେ ଆଉ କିଛି ନାହିଁ। ଅନ୍ୟମାନଙ୍କୁ କହିବି କି ଆପଣମାନଙ୍କର ଯେଉଁ ସ୍ପେଶାଲ ଡେରେ ରକ୍ତଦାନ କରନ୍ତୁ କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଗଣେଶ ପୂଜା ହେଉ କିମ୍ବା ବହୁତ ଯେଉଁ ଜାଗାରେ ଗୋଟେ ଲୋକମାନେ ଗ୍ୟାଦରିଂ ହେଉଛନ୍ତି, ସେମାନଙ୍କୁ ନେଇକି ଗୋଟେ ରକ୍ତଦାନ ଶିବିର କଲେ ଯାହାଫଳରେ ରକ୍ତର ଅଭାବ ଦେଖିବାକୁ ମିଳିବନି। ଯେଉଁଟାକି ଆମର ଜୟ ଓଡ଼ିଶା ସଭାପତି ଯିଏ ରୁଦ୍ରନାରାୟଣ ସାମନ୍ତରାୟ ରହିଛନ୍ତି, ସିଏ ତାଙ୍କର ଗୋଟେ ନିଷ୍ପତ୍ତି ନେଇଛନ୍ତି କି ଗୋଟେ ବର୍ଷ ଭିତରେ 100ଟି ଆସୋସିଏସନ୍ ସହିତ ଜଡ଼ିତ ହୋଇକି ରକ୍ତଦାନ ଶିବିର କରିବେ। ପାଖାପାଖି ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, 7ଟି 8 ଜାଗାରେ ମଧ୍ୟ ଆରମ୍ଭ ହେଇଗଲାଣି। 20-30ଟା ୟୁନିଟ୍ ହେଲେ ବି ବହୁତ ହେଇଯିବ। ଆଗେ ଆରମ୍ଭ ହେଲେ ଲୋକମାନେ ନିଶ୍ଚିତ ଭାବରେ ଯୋଗ ଦେବେ ଏବଂ ରକ୍ତଦାନ ଶିବିର ସକ୍ସେସଫୁଲ୍ ଭାବରେ ହେବ।
ତେବେ କାର୍ଯ୍ୟକ୍ରମରେ 50ରୁ ଅଧିକ ବ୍ୟକ୍ତି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏଥିମଧ୍ୟରେ ଅନେକ କମର୍ସ ମେରିଟ୍ ଏକାଡେମୀର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ଥିଲେ। ରକ୍ତଦାନ ପରେ ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଥିବା ଅତିଥିମାନଙ୍କୁ ମଧ୍ୟ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।